ମେମ୍ବର ଭାବରେ ସତ୍ୟେନ୍ଦ୍ର ପ୍ରସାଦ ସିହ୍ନା। କିଏ ନା ଫାଷ୍ଟ ଭାଇସରୟ ଏକ୍ଜିକ୍ୟୁଟିଭ କାଉନସିଲ କି ସତ୍ୟେନ୍ଦ୍ର ପ୍ରଥମ ଭାରତୀୟ ମେମ୍ବର, ମିନ୍ସ ଭାଇସରୟ ଯେ ଏକ୍ଜିକ୍ୟୁଟିଭ କାଉନସିଲ କି ପ୍ରଥମ ଭାରତୀୟ ମେମ୍ବର ଭାବରେ ସତ୍ୟେନ୍ଦ୍ର ପ୍ରସାଦ ସିହ୍ନାଙ୍କୁ ଲର୍ଡ ମିଣ୍ଟୋ ଆପଏଣ୍ଟମେଣ୍ଟ ଦେଇଥିଲେ। ବୁଝିଲା ନା? ମନେ ରଖିବେ, ନିହାତି ଇମ୍ପୋର୍ଟାଣ୍ଟ। ବୁଝିହେଲା? ଇଏ ଥିଲା କ'ଣ ନା Indian Council Act 1909, Indian Council Act 1909। ତ ତାପରେ ଆସିଲା କ'ଣ ନା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆକ୍ଟ 1919। ଏଇ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆକ୍ଟ 1919ରେ କ'ଣ ହେଇଥିଲା ନା ଏଇ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆକ୍ଟ 1919 ୟାକୁ କ'ଣ କୁହାଯାଏ? ମଣ୍ଟେସ୍କ୍ୟୁ ଚେମ୍ସଫୋର୍ଡ ରିଫର୍ମ। ଯେମିତିକି 1909କୁ କ'ଣ କୁହାଗଲା? ମର୍ଲେ ମିଣ୍ଟୋ ରିଫର୍ମସ୍। ୟାଙ୍କୁ କ'ଣ କୁହାଗଲା? ମଣ୍ଟେସ୍କ୍ୟୁ ଆଣ୍ଡ ଚେମ୍ସଫୋର୍ଡ ରିଫର୍ମ ବି ୟାକୁ କୁହାଯାଉଥିଲା। ତ ଏଥିରେ କ'ଣ ହେଲା ନା ପ୍ରଥମ ଥର ପାଇଁ ପୁଣି କ'ଣ ହେଲା ନା ଡୁଆଲ ଗଭର୍ଣ୍ଣମେଣ୍ଟ, ପୁଣି ଡାର୍କି ବା ଡୁଆଲ ଗଭର୍ଣ୍ଣମେଣ୍ଟ ବା ଡୁଆଲ କଣ୍ଟ୍ରୋଲ ସିଷ୍ଟମ ପୁଣି ଥରେ ଇଣ୍ଟ୍ରୋଡ୍ୟୁସ୍ କରାହେଲା। ତ ଏଇ ଡୁଆଲ ସିଷ୍ଟମରେ କ'ଣ ରହିଲା ନା ଏକ୍ଜିକ୍ୟୁଟିଭ ହେଡ୍ ରହିଲା ଆଉ ମିନିଷ୍ଟର ମାନେ ବି ରହିଲେ। ବୁଝିହେଲା? ତ ପ୍ରଥମ ଥର ପାଇଁ ଏଇଆ ହେଲା। ଆଉ କ'ଣ କରାହେଲା ନା ଏ ଆଇନର ମୁଖ୍ୟ ଲକ୍ଷ୍ୟ କ'ଣ ଥିଲା ନା introduction to responsible of Government of India। ବୁଝିପାରୁଛ ନା? ତ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ମିନ୍ସ ଭାରତର କ'ଣ ହେବ, ଗଭର୍ଣ୍ଣମେଣ୍ଟ ଇଣ୍ଟ୍ରୋଡ୍ୟୁସ୍ କରିବା ପାଇଁ, ମିନ୍ସ ଭାରତର ସରକାର କ'ଣ ହେବେ ନା ରେସ୍ପନ୍ସିବୁଲ୍ ହେବେ ତାଙ୍କ ଶାସନ ଚଳାଇବା ପାଇଁ। ମୁଖ୍ୟ ରହିବେ କିଏ? କ୍ରାଉନ୍। ଏମାନଙ୍କୁ କେବଳ କ'ଣ ଦିଆଯିବ ନା ଶାସନ ଚଳାଇବାର ଅଧିକାରଟା ଦିଆଯିବ, କିନ୍ତୁ କୌଣସି ଡିସିସନ୍ ନେବା ପାଇଁ ହେଲେ ଏମାନଙ୍କୁ ସେଠୁ ଇଣ୍ଟ୍ରୋଡ୍ୟୁସ୍ ଜଷ୍ଟ କରାହେଲା। ବୁଝିହେଲା? ଆଉ ପ୍ରଥମ ଥର ପାଇଁ ବାଇ କ୍ୟାମେରାଲିଜିମ୍, ବାଇ କ୍ୟାମେରାଲ ଲେଜିସ୍ଲେଟିଭ୍ କ'ଣ ହେଲା ନା ଇଣ୍ଟ୍ରୋଡ୍ୟୁସ୍ କରାହେଲା। ଗୋଟେ ହେଲା କ'ଣ ନା କେବଳ ଥିଲା ଲେଜିସ୍ଲେଟିଭ୍ କାଉନସିଲ୍, କିନ୍ତୁ ଏବେ କ'ଣ ହେଲା ନା ସେଇ ଲେଜିସ୍ଲେଟିଭ୍ କାଉନସିଲ୍ଟା କ'ଣ ହେଲା ଦୁଇ ଭାଗରେ ବିଭକ୍ତ ହେଇଗଲା। ଗୋଟେ କ'ଣ ହେଲା? ଗୋଟେ ହେଲା ଲେଜିସ୍ଲେଟିଭ୍ ଆସେମ୍ବଲି ଆଉ ଗୋଟେ ହେଲା ଲେଜିସ୍ଲେଟିଭ୍ କାଉନସିଲ୍। ତ ଗୋଟେ ହେଲା ଅପର ହାଉସ୍, ଯାହାକୁ କୁହାହେଲା ଲେଜିସ୍ଲେଟିଭ୍ କାଉନସିଲ୍ ବା କାଉନସିଲ୍ ଅଫ୍ ଷ୍ଟେଟ୍, ବର୍ତ୍ତମାନର ରାଜ୍ୟସଭା। ଆଉ ଗୋଟେ ହେଲା ଲେଜିସ୍ଲେଟିଭ୍ ଆସେମ୍ବଲି, ଯେଉଁଟା ବିଧାନସଭା ବା ତାକୁ କ'ଣ କୁହାଯାଉଛି? ଲୋୟର ହାଉସ୍। କିନ୍ତୁ ଆମର ଲୋକସଭା ଅଛି, ଲୋୟର ହାଉସ୍, ବିଧାନସଭା ନୁହଁ। ତ କିନ୍ତୁ ସେତେବେଳେ ସେମାନେ କ'ଣ କରିଥିଲେ ନା ଦୁଇ ଭାଗରେ ବିଭକ୍ତ କରାଯାଇଥିଲେ। ବାଇ କ୍ୟାମେରାଲିଜିମ୍ ମିନ୍ସ ଦ୍ୱୈତ ଗୃହ କରିଦେଲେ। ଗୋଟେ ହେଲା କ'ଣ ନା ଲେଜିସ୍ଲେଟିଭ୍ କାଉନସିଲ୍ ଅପର ହାଉସ୍, ଗୋଟେ ହେଲା ଲେଜିସ୍ଲେଟିଭ୍ ଆସେମ୍ବଲି ବା ଯାହାକୁ ଲେଜିସ୍ଲେଟିଭ୍ କାଉନସିଲ୍ କୁହାଯାଉଛି କାଉନସିଲ୍ ଅଫ୍ ଷ୍ଟେଟ୍, ଆଉ ଲୋୟର ହାଉସ୍ କୁହାଯାଉଛି ଲେଜିସ୍ଲେଟିଭ୍ ଆସେମ୍ବଲି। ଏତିକି ବାଟ ପର୍ଯ୍ୟନ୍ତ ହେଇଥିଲା କ'ଣ ନା ଏତିକି ହେଇଥିଲା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆକ୍ଟରେ। ତ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆକ୍ଟରେ କ'ଣ ହେଲା ନା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆକ୍ଟକୁ ଅଦରୱାଇଜ କ'ଣ କୁହାଯାଏ? ମଣ୍ଟେସ୍କ୍ୟୁ ଚେମ୍ସଫୋର୍ଡ ରିଫର୍ମସ୍। ଦ୍ୱିତୀୟ କ'ଣ ହେଲା ନା ତ ଏଇ ଆକ୍ଟରେ କ'ଣ ହେଲା ନା ପୁଣି ଥରେ ଡାର୍କି ବା ଡୁଆଲ କଣ୍ଟ୍ରୋଲ ସିଷ୍ଟମକୁ ଇଣ୍ଟ୍ରୋଡ୍ୟୁସ୍ କରାହେଲା, ଯେଉଁଥିରେ କ'ଣ ହେଲା ସେ ଡୁଆଲ କଣ୍ଟ୍ରୋଲର କ'ଣ ରହିଲେ? ଗୋଟେ ହେଲା ଲେଜିସ୍ଲେଟିଭ୍ ଏକ୍ଜିକ୍ୟୁଟିଭ୍ ଆଉ ଗୋଟେ ହେଲା ମିନିଷ୍ଟର୍ସ। ଇଏ ଦୁଇ ଜଣ ରହିଲେ। କ'ଣ ହେଲା ନା ଡୁଆଲ। ଆଉ କ'ଣ ହେଲା ନା introduction of responsible of Indian ବା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ। ତ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆକୁ କ'ଣ ହେଲା ନା ରେସ୍ପନ୍ସିବିଲିଟି ଦିଆଗଲା ବା ଇଣ୍ଡିଆନ୍ ମାନଙ୍କୁ କ'ଣ କୁହାଗଲା, ତୁମେ ସରକାର ଗଠନ କର ବା ଭାରତ ସରକାର ଗଠନ କରାଗଲା, ଯିଏ କ'ଣ ହେବ ନା ରେସ୍ପନ୍ସିବୁଲ୍ ରହିବ କ'ଣ ଶାସନ କରିବା ପାଇଁ, ଆଉ କାହା ପ୍ରତି? କ୍ରାଉନଙ୍କ ପ୍ରତି ବି ରହିବ, କାହିଁକିନା କ୍ରାଉନଙ୍କ ଠାରୁ ପରମିସନ୍ ଆଣିକି ଏମାନେ ଯାହା ବି ଡିସିସନ୍। କେବଳ କ'ଣ ହେଲା ନା ଖାଲି ମିଛୁଟାରେ ଗୋଟେ କ'ଣ ହେଲା ନା ଭାରତର ଗଭର୍ଣ୍ଣମେଣ୍ଟ ସୃଷ୍ଟି କରାଗଲା, ଭାରତ ସରକାର ସୃଷ୍ଟି କଲା। ଆଉ ତୃତୀୟ କ'ଣ ହେଲା ନା ବାଇ କ୍ୟାମେରାଲିଜିମ୍। ପ୍ରଥମ ଥର ପାଇଁ ବାଇ କ୍ୟାମେରାଲ ଲେଜିସ୍ଲେଟିଭ୍ ଗଠନ, ଲେଜିସ୍ଲେଚର ଗଠନ କରାଗଲା। ବାଇ କ୍ୟାମେରାଲ କ'ଣ ଥିଲା ନା କେବଳ ଥିଲା ଇଣ୍ଡିଆନ୍ ଲେଜିସ୍ଲେଟିଭ୍ କାଉନସିଲ୍ ବା ଲେଜିସ୍ଲେଟିଭ୍ କାଉନସିଲ୍ ଥିଲା, ତାକୁ ଦୁଇ ଭାଗ କରାହେଲା। ଗୋଟେ କ'ଣ ହେଲା? ଗୋଟେ ସେଇ ଲେଜିସ୍ଲେଟିଭ୍ କାଉନସିଲ୍ ରହିଲା, ଯାହାର ନାଁ ହେଲା ଅପର ହାଉସ୍ ଏବଂ କାଉନସିଲ୍ ଅଫ୍ ଷ୍ଟେଟ୍ ବି ତାକୁ କୁହାଯାଏ। ତ ଆଉ ଗୋଟେ ହେଲା କ'ଣ ହେଲା ନା ଲେଜିସ୍ଲେଟିଭ୍ ଆସେମ୍ବଲି ବା ତାକୁ କ'ଣ କୁହାଗଲା? ଲୋୟର ହାଉସ୍। ବୁଝିହେଲା? ଏବଂ ଏଇ ଯେଉଁ ଦୁଇଟା ଗୃହ ସୃଷ୍ଟି ହେଲା ବା ଦୁଇଟା କାଉନସିଲ୍ ସୃଷ୍ଟି ହେଲା, ଗୋଟେ ହେଲା ଲେଜିସ୍ଲେଟିଭ୍ କାଉନସିଲ୍ ଆଉ ଗୋଟେ ହେଲା ଲେଜିସ୍ଲେଟିଭ୍ ଆସେମ୍ବଲି। ତ ଏ ଦୁଇଟା ଅଥରିଟି ବା ଦୁଇଟା ବଡ଼ିର ଯେଉଁମାନେ ମେମ୍ବର ହେବେ, ସେମାନେ କ'ଣ ହେବେ ନା ସେମାନେ ଡାଇରେକ୍ଟ ଇଲେକ୍ସନ୍ ଦ୍ୱାରା ଚୁଜ୍ କରାହେବେ। ସେମାନଙ୍କର କ'ଣ ହେବ? ଇଲେକ୍ସନ୍ ହେବେ, ସେମାନେ ଇଲେକ୍ଟେଡ୍ ରିପ୍ରେଜେଣ୍ଟେଟିଭ୍ସ ହେବେ। ବୁଝିହେଲା?
ତ ଏବେ ଦେଖିବା କ'ଣ ନା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆକ୍ଟ 1935। ତ ଏଇ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆକ୍ଟ 1935ରେ କ'ଣ ହେଲା? ତ ଯେଉଁ ଡାର୍କି ସିଷ୍ଟମ୍ ଥିଲା, ଯେଉଁ ଏକ୍ଜିକ୍ୟୁଟିଭ୍ ମାନେ ଥିଲେ ଗୋଟେ ବଡି ଆଉ ଗୋଟେ ମିନିଷ୍ଟର ବଡି ଥିଲେ, ମିନିଷ୍ଟର ଥିଲେ, ତାଙ୍କୁ ଟୋଟାଲି କ'ଣ ହେଲା? ଆବୋଲିଶ କରାହେଲା, ଟୋଟାଲ ହଟେଇ ଦିଆଗଲା। ତ ଟୋଟାଲ ହଟେଇ ଦିଆଯାଇକି କ'ଣ ହେଲା ନା ଏଇ 1935 ମସିହାରେ ଗୋଟେ କ'ଣ ନା ଫେଡେରାଲ କୋର୍ଟ, ଗୋଟେ ଫେଡେରାଲ କୋର୍ଟ ଗଠନ କରାହେଲା। ଗୋଟେ କ'ଣ ହେଲା? ଫେଡେରାଲ କୋର୍ଟ, ଗୋଟେ ଫେଡେରାଲ କୋର୍ଟ ଗଠନ କରାହେଲା। ଏବଂ ଏଇ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆକ୍ଟ 1935, ଏଇ ଆକ୍ଟ ଅଧୀନରେ କ'ଣ ହେଲା ନା RBI, କ'ଣ ହେଲା ନା RBI ଗଠନ ବା RBI act ଆସିଥିଲା 1934ରେ, ସେଇ RBI ଗଠନ କରାହେଲା କେବେ ନା 1 April 1935। 1 April 1935ରେ କ'ଣ ହେଲା ନା ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆକୁ କ'ଣ ହେଲା? ଗଠନ କରାହେଲା। ବୁଝିହେଲା? ତ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ, ଆଉ ଗୋଟେ କ୍ୱେଶ୍ଚନ୍ ଆସେ, main source of Indian Constitution, main source ଯେ ଭାରତର ସମ୍ବିଧାନ ଗଠନରେ ବା ଭାରତ ସମ୍ବିଧାନ ଗଠନରେ ମୁଖ୍ୟ ଉତ୍ସ ବା ମୁଖ୍ୟ ସୋର୍ସ କେଉଁଠୁ ଆମେ ଆଣିଛନ୍ତି? କେଉଁଠୁ ନା ଏଇ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ। ମାକ୍ସିମମ୍ ଜିନିଷ ଗୁଡ଼ା କେଉଁଠୁ ଉଠା ହେଇଛି ନା ଏଇ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆକ୍ଟରୁ ଉଠା ହେଇଛି। ତ ଏଥିରେ କ'ଣ ଅଛି ନା ସେଇ ଲେଜିସ୍ଲେଚର ଥିଲା, ସେଇ କ'ଣ ହେଲା ନା ଇଣ୍ଡିଆନ୍ ରିପ୍ରେଜେଣ୍ଟେଟିଭ୍ ମାନେ ଥିଲେ। ସେମାନେ କାହା ଦ୍ୱାରା ନା ଇଲେକ୍ଟେଡ୍ ହେଇକି ଥିଲେ। ଯେଉଁ ପ୍ରୋଭିନ୍ସରେ ଯେଉଁମାନେ ଯାଉଥିଲେ, ସେଇ ଜାଗାରେ କ'ଣ ହେଉଥିଲା ନା ସେ ଜାଗାରେ ଲେଜିସ୍ଲେଟିଭ୍ ଆସେମ୍ବଲି ଥିଲା। ସେମାନେ କ'ଣ ହେଉଥିଲେ ନା ସେ ଯେଉଁ ମେମ୍ବର ମାନେ ଇଲେକ୍ଟେଡ୍ ହେଇକି ସେ ଆସେମ୍ବଲିକି ଯାଉଥିଲେ। ବୁଝିହେଲା? ତ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆକ୍ଟ 1935 ସରିଗଲା। ଏବେ ଦେଖିବା କ'ଣ ନା Indian Independence Act 1947। ବୁଝିହେଲା? ଇଣ୍ଡିଆନ୍ ଇଣ୍ଡିପେଣ୍ଡେନ୍ସ ଆକ୍ଟ 1947। ତ ଏଇ ଇଣ୍ଡିଆନ୍ ଇଣ୍ଡିପେଣ୍ଡେନ୍ସ ଆକ୍ଟ 1947ରେ କ'ଣ ହେଲା ନା ଫେବୃଆରୀ 20 1947। ତ ଫେବୃଆରୀ 20 1947ରେ କ'ଣ ହେଲା ନା ବ୍ରିଟିଶର ଯିଏ ପ୍ରଧାନମନ୍ତ୍ରୀ ଥିଲେ କ୍ଲିମେଣ୍ଟ ଅଟଲି, କ୍ଲିମେଣ୍ଟ ଅଟଲି ଡିକ୍ଲେୟାର କଲେ କ'ଣ ନା ଭାରତରୁ କ'ଣ ହେବ ନା ଇଂରେଜ ଶାସନ ଶେଷ କରିଦିଆଯିବ। ତ ଭାରତରୁ କ'ଣ ହେବ? ଇଂରେଜମାନେ ଆଉ ଶାସନ କରିବେନି, ଇଂରେଜ ଶାସନ ଭାରତରୁ ଶେଷ କରିଦିଆଯିବ। କେବେ ନା ଅଗଷ୍ଟ 15 1947 କି କ'ଣ ହେଇଯିବ ନା ଭାରତକୁ ସ୍ୱାଧୀନତା ଦିଆଯିବ ବା ଇଂରେଜମାନେ ଆଉ ଶାସନ କରିବେ ନାହିଁ। ତ ଏହା ହେବା ଦ୍ୱାରା କ'ଣ ହେଲା ନା ମୁସଲିମ ଆଉ ମୁସଲିମ ମାନେ ଡିମାଣ୍ଡ କଲେ କ'ଣ ନା ସେପାରେଟ୍ କଣ୍ଟ୍ରି, ମିନ୍ସ ପାକିସ୍ତାନର ଡିମାଣ୍ଡ କଲେ। ଯଦ୍ୱାରା କ'ଣ ହେଲା ନା ଏହା କ'ଣ ହେଲା ନା ମାଉଣ୍ଟ ବେଟନ୍ ପ୍ଲାନ୍ ବି ସେଇଆ ଥିଲା। କ'ଣ ନା ମୁସଲିମମାନଙ୍କୁ ସେପାରେଟ୍ କଣ୍ଟ୍ରିରେ ଡିଭାଇଡ଼ କରା, ଯାହା ଜୁନ୍ 3 ପ୍ଲାନ୍ ବି ତାକୁ କୁହାଯାଏ। ତ ସେମାନେ କ'ଣ ଡିମାଣ୍ଡ କଲେ ନା ଆମର ଗୋଟେ ନୂଆ କଣ୍ଟ୍ରି ବା ଆମର ଗୋଟେ ସେପାରେଟ୍ କଣ୍ଟ୍ରି ହଉ, ଯେଉଁଟାର ନାଁ ଦେଲେ କ'ଣ ସେମାନେ ପାକିସ୍ତାନ। ତ ସେମାନେ ପାକିସ୍ତାନର ଡିମାଣ୍ଡ କଲେ, ଯଦ୍ୱାରା କ'ଣ ହେଲା ଭାଗ ଇଣ୍ଡିଆ ଆଉ ପାକିସ୍ତାନ ଦୁଇ ଭାଗରେ ବିଭକ୍ତ ହେଇଗଲା। ତ ବିଭକ୍ତ ହେଲା ପରେ ଇଂରେଜ ସରକାର କ'ଣ କଲେ ନା ବୋଥ କଣ୍ଟ୍ରି, ଏ ଦୁଇଟାଙ୍କ କଣ୍ଟ୍ରି ବା ଭାଗ ହେଇଯିବ। ବୁଝିହେଲା ତ? ତ 15 ଅଗଷ୍ଟ 1947 କି କ'ଣ ହେବ ନା ଇଣ୍ଡିଆ ଅଲଗା, ପାକିସ୍ତାନ ଅଲଗା ହେଇଯିବ। ତ ହେଇଗଲା ପରେ କ'ଣ ହେବ ନା ବୋଥ କଣ୍ଟ୍ରିଜ ବା ଯେଉଁ ଯେଉଁ ଦେଶ, ଯେଉଁ ଇଣ୍ଡିଆ ହେଲା ଆଉ ଇଣ୍ଡିଆ ତ ଥିଲା, ଯେଉଁ ପାକିସ୍ତାନ ହେଲା, ସେମାନେ କ'ଣ ହେବା ନା ନିଜ ନିଜର ସମ୍ବିଧାନକୁ ଗଠନ କରିବେ। ସେମାନେ ନିଜ ନିଜର ସମ୍ବିଧାନକୁ ଗଠନ କରିବେ କେମିତି? ଆଉ ତ ସେ ଯେଉଁ ନିଜ ନିଜର ଗଠନ କରିବେ, ତ ସେଇମାନଙ୍କ ସେଇ ଦେଶର ଲୋକମାନେ ମିଶିକିନି କ'ଣ କରିବେ ନା ସେମାନେ ସେ ଦେଶର କନଷ୍ଟିଟ୍ୟୁସନ୍ ବା ସମ୍ବିଧାନକୁ ପ୍ରଣୟନ କରିବେ। ଆଉ ଯେଉଁ ପ୍ରୋଭିନ୍ସିଆଲ ଷ୍ଟେଟ୍ ସବୁ ଥିଲା, ଇଣ୍ଡିଆରେ ବି କିଛି ଥିଲା, ପାକିସ୍ତାନରେ ବି କିଛି ଥିଲା, ତ ଯେଉଁ ରାଜା ରାଜୁଡ଼ା ଶାସନ ବା ରାଜା ଶାସନ ଚାଲିଥିବା ଯେଉଁ ଷ୍ଟେଟ୍ ଗୁଡ଼ା ଥିଲା, ସେମାନଙ୍କୁ କ'ଣ କୁହାହେଲା? ତୁମେମାନେ ଯେଉଁ ଦେଶରେ ଚାହିଁବ ରହିପାରିବ। ତୁମେ ଯଦି ଚାହିଁବ ପାକିସ୍ତାନରେ ରହିବା ପାଇଁ, ତୁମେ ପାକିସ୍ତାନ ଦେଶରେ ଯାଇକି ରହିପାରିବ, ମିଶିପାରିବ। ଯଦି ତୁମେ ଚାହିଁବ ଇଣ୍ଡିଆ ସହିତ ମିଶିବା ପାଇଁ, ତ ଇଣ୍ଡିଆ ସହିତ ମିଶିପାରିବ। ଆଉ ଯଦି ତୁମେ ଚାହିଁବ ସ୍ୱତନ୍ତ୍ର ହେଇକି ଇଣ୍ଡିପେଣ୍ଡେଣ୍ଟ ହେଇକି ରହିବା ପାଇଁ, ତଥାପି ବି ତୁମେ ଇଣ୍ଡିପେଣ୍ଡେଣ୍ଟ ହେଇକି ରହିପାରିବ। ବୁଝିହେଲା? ଆଉ କ'ଣ ହେଲା ନା ଯେଉଁ ସମ୍ବିଧାନ ଗଠନ କରିବେ ସେମାନେ କାହା ଦ୍ୱାରା ନା ସମ୍ବିଧାନ ସଭା। ପ୍ରଥମେ ସମ୍ବିଧାନ ସଭା ଗଠନ କରିବେ। ସମ୍ବିଧାନ ସଭା ଦ୍ୱାରା ସେମାନେ ନିଜ ନିଜ ଦେଶର ସମ୍ବିଧାନ ଗଠନ କରିବେ ଏବଂ ବ୍ରିଟିଶ କ୍ରାଉନ୍ ରୁଲ୍ କ'ଣ ହେଲା? ଏଇଠୁ ସିଜ୍ ହେଇଗଲା ବା ଏଇଠୁ ବନ୍ଦ ହେଇଗଲା। ତ ଆମେମାନେ କ'ଣ ହେଲେ ନା ଆଜାଦି ପାଇଗଲେ ବା ଫ୍ରିଡ଼ମ୍ ଆମେ ପାଇଗଲେ 15 ଅଗଷ୍ଟ 1947ରେ। ବୁଝିଲା? ତ ଟୋଟାଲ ଏତିକି ଥିଲା। ତ ସେମାନେ କେମିତି ଶାସନ କଲେ ନା Governor General of Bengal appoint କଲେ, Governor General of India appoint କଲେ, ଭାଇସରୟ ଅଫ୍ ଇଣ୍ଡିଆ ଆପଏଣ୍ଟ କଲେ। ତାପରେ legislative council, viceroy legislative council ଗଠନ କଲେ। ତାପରେ ସେ କାଉନସିଲ୍କୁ ଦୁଇ ଭାଗରେ ଲେଜିସ୍ଲେଟିଭ୍ ଆସେମ୍ବଲି କଲେ। ବହୁତ ପ୍ରକାର ଇଏ କରିକି ଆମ ଦେଶକୁ ଶାସନ କରୁଛନ୍ତି। ତାଙ୍କ ଶାସନ ବ୍ୟବସ୍ଥାଟା ଏମିତି ଥିଲା। ତ ତାଙ୍କ ଶାସନ ବ୍ୟବସ୍ଥାକୁ ଲକ୍ଷ୍ୟ କରିକି ଆମର ବି କିଛି କ'ଣ ହେଇଛି, ତାଙ୍କ ଦେଶରୁ ଆଦୃତ କରାଯାଏ। ତ ନେକ୍ସଟ ଆମେ ଦେଖିବା କ'ଣ ଯେ ମେକିଂ ଅଫ୍ ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍, ଯେ ଭାରତର ସମ୍ବିଧାନ କେମିତି ତିଆରି ହେଲା। ତ ନେକ୍ସଟ କ୍ଲାସ୍ରେ ଦେଖିବା ଆମେ ତ ମେକିଂ ଅଫ୍ ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍। ବୁଝିହେଲା? ତ ଖୁସି ବାଣ୍ଟନ୍ତୁ, ସବୁବେଳେ ଖୁସିରେ ରୁହନ୍ତୁ। ଆଶା କରୁଛୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗୁଛି ତ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣମାନଙ୍କ ସାଙ୍ଗ ଏବଂ ସାନ ଯେଉଁ ଭାଇ ଭଉଣୀମାନେ କମ୍ପିଟେଟିଭ୍ ପ୍ରିପେୟାର କରୁଛନ୍ତି, ସେମାନଙ୍କ ସହିତ ସେୟାର କରନ୍ତୁ, ଯଦ୍ୱାରା ସେମାନେ ଉପକୃତ ହେଇପାରିବେ, ଆପଣମାନେ ବି ବହୁତ ଉପକୃତ ହେଇପାରିବେ। ତେଣୁ ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ହଁ, ଆଜି ପାଇଁ ଏତିକି। ହୋମୱାର୍କ ଅଛି। ତ ହୋମୱାର୍କ କ'ଣ ରହିଲା? ହୋମୱାର୍କ କ'ଣ ହେଲା ନା ଲାଷ୍ଟ ଇଣ୍ଡିଆ। ତ ହୋମୱାର୍କ ହେଲା last Governor General of India କିଏ କହିବେ, ନେକ୍ସଟ କମେଣ୍ଟରେ କହିବେ। ତ ଆଜି ପାଇଁ ଏତିକି, ଧନ୍ୟବାଦ।